ମୁଁ ଯେମିତି କହୁଥିଲି, ଆମେ ଅଛୁ ବର୍ତ୍ତମାନ ଡିପି ମୋଟର୍ସରେ। ମୋ ସହିତ ଅଛନ୍ତି ଭାଇ ଆମର। ଭାଇ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କେମିତି ଅଛନ୍ତି?
ଭଲ।
ତ ସଣ୍ଡେ ହଉଛି ଗୋଟେ ଛୁଟିର ଦିନ।
ଆଜ୍ଞା।
ଆଉ ସଣ୍ଡେ ଲୋକ ସମସ୍ତେ ବସିକି ଥାଆନ୍ତି ଆକ୍ଚୁଆଲି ଗୋଟେ ନୂଆ ଭେରାଇଟିଜର ଗାଡ଼ି ଷ୍ଟକ୍ ଦେଖିବା ପାଇଁ, ଠିକ ଅଛି? ତ ଆଜି ବି ଆମେ ରେଡି ହେଇକି ଅଛୁ କି ଆକ୍ଚୁଆଲି ହ୍ୟୁଜ୍ ଗାଡ଼ିର ଗୋଟେ ଷ୍ଟକ୍ ଆମେ ପଛପଟେ ଦେଖିପାରିବୁ ଡିପି ମୋଟର୍ସରେ ଅଛି, ଯୋଉଟା କି ବହୁତ ଭେରାଇଟିର ଗାଡ଼ି ଅଛି।
ନିଶ୍ଚିନ୍ତ।
ଛୋଟ ଗାଡ଼ି ଏ ସାମ୍ନାରୁ ଷ୍ଟାର୍ଟ ହେଇଯାଇ ଛୋଟରୁ ବଡ଼ ନେଇକି ଅପ୍ ଟୁ 7 ସିଟର ପର୍ଯ୍ୟନ୍ତ କମର୍ସିଆଲ ଗାଡ଼ି ମଧ୍ୟ ଅଛି। କେତେ ଖଣ୍ଡ ଗାଡ଼ି ଅଛି?
ବର୍ତ୍ତମାନ ଆମ ପାଖରେ ଟୋଟାଲ 33 ଖଣ୍ଡ ଗାଡ଼ି ଅଛି।
33 ଖଣ୍ଡ ଗାଡ଼ି ଅଛି, ଛୋଟରୁ ନେଇକି ବଡ଼ ଆକାରରେ।
ଆଜ୍ଞା।
କେତେ ଟଙ୍କାରୁ ନେଇକି କେତେ ଟଙ୍କା ପର୍ଯ୍ୟନ୍ତ?
ଆମର ସର୍ବନିମ୍ନ ଦାମ ହେଉଛି 2,70,000।
2,70,000 ସବୁଠୁ କମ୍ ଯୋଉଟା, ସବୁଠୁ ହାଏଷ୍ଟ ଯୋଉଟା ଅଛି?
ହାଏଷ୍ଟ ହେଉଛି ଆପଣଙ୍କର 8,70,000।
8,70,000। ଓକେ, ତ ଆଜି ଯୋଉ ଭିଡିଓରେ ଆପଣ ଦେଖିବେ 2,70,000ରୁ 8,70,000 ପର୍ଯ୍ୟନ୍ତ ଗାଡ଼ି ଆପଣ ଦେଖିବାକୁ ପାଇବେ। ଆଉ ଲୋକେସନ ଟିକେ କହିଦିଅନ୍ତୁ ଡିପି ମୋଟରର।
ଆମର ଯଦି କଟକ ଆଡ଼ୁ ଆସିବେ, ତାହେଲେ ଆପଣ ହାଇଟେକ୍ ଛକରେ ଓହ୍ଲେଇଲେ ସେଇଠୁ ଅତି ଇଏରେ 5 ମିନିଟର ରାସ୍ତା। ଆଉ ନିକଟରେ ଅଛି ଆମର second wife premium restaurant
kitchen, second wife kitchen ଅଛି।
ସେଇଟା ତାରିକୁ ଲାଗିଛି ପୁରା ଇଏ। ଆଉ ଯଦି ଉତ୍ତରା ପଟରୁ ଆସିବେ କି ପୁରୀ ପଟରୁ ଆସିବେ, ତାହେଲେ ସାଇ ମନ୍ଦିରଠୁ 8 କିଲୋମିଟର ଆସିଲା ପରେ ସେଇ second wife premium kitchen restaurant ପାଖରେ ଅପୋଜିଟ ରୋଡରେ ଓହ୍ଲେଇକି ଆସିବେ।
ଡିପି ମୋଟର୍ସ ଆମେ ଦେଖିପାରିବା।
ଆମର ଆସିବେ।
ବାକି ନମ୍ବର ଯୋଉ ଅଛି, ନମ୍ବର ତଳେ ଫ୍ଲାସ୍ ତ ହଉଛି, ଭିଡିଓ ଯାକ ନମ୍ବର ରହିବ। ତ ଆପଣ ଯେକୌଣସି ଗାଡ଼ି ଆପଣ ଚୁଜ୍ କରୁଛନ୍ତି, ସେଇ ଟାଇମରେ ଆପଣ ନମ୍ବର ନେଇକି ଡାଇରେକ୍ଟ କଲ୍ କରିପାରିବେ। ଗାଡ଼ିରୁ ଆମ ପାଖରେ ଗୋଟେ ଅଲ୍ଟୋ 800 ଅଛି। ଓକେ, ଏଇଟା କେବେର ଗାଡ଼ି ଅଛି?
ଏଇଟା ଆଜ୍ଞା 2017 ମସିହାର ଗାଡ଼ି ଅଛି। ଆଉ ଆର ପ୍ରାଇସ୍ ରଖାଯାଇଛି 3 ଲକ୍ଷ 20। ଆସିଲା ପରେ କଥାବାର୍ତ୍ତା ହେଲେ ତାର Negotiation ହେଇପାରିବ।
ନେଗୋସିଏସନ। ଓକେ, ଫାଷ୍ଟ ଓନର ଗାଡ଼ି ରହିବ?
ଇଏ ପ୍ରଥମ owner।
ଗାଡ଼ି ପେପର ସବୁ ଅପଡେଟ୍ ଅଛି?
ଅପଡେଟ୍ ଅଛି ଆଜ୍ଞା।
ଓକେ, ତାପରେ ରିଫାଇନାନ୍ସ କେତେ ଦିନ ଭିତରେ ହଉଛି ଆପଣଙ୍କର?
4ରୁ 5 ଦିନ ଆଜ୍ଞା।
4ରୁ 5 ଦିନ ଭିତରେ ରିଫାଇନାନ୍ସ ହେଇଯିବ। ଓକେ, ତ ଯୋଉମାନେ ଏକ୍ସଚେଞ୍ଜ କରିବାକୁ ଚାହିଁବେ ଗାଡ଼ି?
ନିଶ୍ଚିନ୍ତ ହେଇପାରିବ।
ଆରାମରେ ହେଇପାରିବ। ଓକେ।
ଆଜ୍ଞା।
ଯୋଉ ପ୍ରାଇସଟା କଲେ ତାପରେ ନେଗୋସିଏସନ ମଧ୍ୟ ହେଇପାରିବ।
ଆଜ୍ଞା।
ଓକେ, ଠିକ ଅଛି। ତ ଫାଷ୍ଟ ଗାଡ଼ି ଗଲା ଆମର ଅଲ୍ଟୋ 800। ସେକେଣ୍ଡ ଗାଡ଼ି ଆମେ ଦେଖିଦବା, ଗୋଟେ ସେଡାନ ପଳେଇବା, ପୁରା ଛୋଟରୁ ପୁରା ବଡ଼କୁ ପଳେଇ ଆସିବା, କାହିଁକିନା କମ୍ବିନେସନ ଗାଡ଼ି ଯେହେତୁ ଅଛି। ହଣ୍ଡା ସିଟି ସନରୁଫ ଅଛି, ହ୍ୱାଇଟ୍ କଲର ଗାଡ଼ି ଅଛି। କେବେର ଗାଡ଼ି ଅଛି ଏଇଟା?
ଏଇଟା ଆଜ୍ଞା 2016ର ଅଛି ଗାଡ଼ି।
2016।
ସର୍ବନିମ୍ନ ଲାଷ୍ଟର ପୁରା।
ଆଚ୍ଛା, ଆଲୟ ହ୍ୱିଲ୍ ମଡେଲ ଅଛି।
ଆଜ୍ଞା।
ୱିଥ୍ ସନରୁଫ ଅଛି ଆପଣଙ୍କର। ଫାଷ୍ଟ ଓନର ନା second owner?
First owner sir.
First owner ଗାଡ଼ି। ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଡିଜେଲ ଅଛି।
ଏଇଟା ଡିଜେଲ ଅଛି।
ଆଜ୍ଞା।
ଓକେ, କିଲୋମିଟର କେତେ ଚାଲିଛି?
ଏଇଟା 44,500 କେତେ କିଲୋମିଟର।
ମାନେ ଜେନ୍ୟୁନଲି ଚାଲିଛି?
ଜେନ୍ୟୁନ୍।
ଜେନ୍ୟୁନଲି ଚାଲିଛି, ୱିଥ୍ ସର୍ଭିସ ରେକର୍ଡ।
ଆଜ୍ଞା।
ଓକେ, ଆଚ୍ଛା, କେତେ ପ୍ରାଇସ୍ ଆମେ ରଖିବା ୟାର ଗାଡ଼ିର?
ଏଇଟା ରଖା ହେଇଛି 8,70,000। କିନ୍ତୁ ଆକୁ ଆମେ ଆସିଲା ପରେ, କଥାବାର୍ତ୍ତା ହେଲା ପରେ ଅନ୍ ଟେବୁଲ ନେଗୋସିଏବଲ ହେଇପାରିବ।
ଗାଡ଼ି କେବେ କହିଲେ ଇୟରଟା?
2016 ଲାଷ୍ଟର।
2016 ଲାଷ୍ଟ। ଓକେ, ତ ଦେଖିଲେ ଗାଡ଼ି ସନରୁଫ ହ୍ୱାଇଟ୍ କଲର ଅଛି, ସନରୁଫ, ଫାଷ୍ଟ ଓନର ଗାଡ଼ି, ଡିଜେଲ ଅଛି, that B mileage ଭଲ। ଆଉ ବିଜନେସ୍ ପାଇଁ ତ ବହୁତ ବଢିଆ। ଯେଉଁମାନେ ବଡ଼ ଗାଡ଼ି ହିସାବରେ ନେବା ପାଇଁ ଚାହୁଁଛନ୍ତି ବାହାଘରିଆ ଭଡ଼ା ପାଇଁ, ତାଙ୍କ ପାଇଁ ବହୁତ ବଢିଆ ଲାଗିବ। ଥାର୍ଡ ଗାଡ଼ି ଆମେ ଦେଖିଦେବା, ଗୋଟେ ୱାଗନର ଅଛି, ହ୍ୱାଇଟ୍ କଲର ଗାଡ଼ି। ତ ଏଇଟା ଭିଏକ୍ସଆଇ ମଡେଲ ଅଛି। ଏଇଟା କେବେର କଣ ଗାଡ଼ି ରହିଛି?
ଏଇଟା ଆଜ୍ଞା 2018 ମସିହାର ଗାଡ଼ି ଅଛି।
18 ମସିହା।
ଆର ପ୍ରାଇସ୍ ରଖିଛୁ ଆମେ 4 ଲକ୍ଷ 30। ନେଗୋସିଏବଲ।
ଆଜ୍ଞା, ତ ଗାଡ଼ିର ନମ୍ବର ହଉଛି OD 11, ଏଇଟା ଅନୁଗୁଳ ରେଜିଷ୍ଟ୍ରେସନ।
ଆଜ୍ଞା।
ଓକେ।
ଏଇଟା ହଉଛି ରାଇରଙ୍ଗପୁର, ମୟୂରଭଞ୍ଜ।
ମୟୂରଭଞ୍ଜ ରେଜିଷ୍ଟ୍ରେସନ। ଓକେ, ତ କେତେ କଣ ଗାଡ଼ିର ପ୍ରାଇସ୍ ରଖିବା ୟାର?
ଏଇଟା 4 ଲକ୍ଷ 30 ଅଛି। ନେଗୋସିଏବଲ ପ୍ରାଇସ୍।
ନେଗୋସିଏବଲ।
ଆସିଲେ କଥାବାର୍ତ୍ତା ହେଲେ ଆମର।
ତାପରେ ଆପଣ ଅନ୍ ଟେବୁଲ ନେଗୋସିଏସନ ଯାହା ହେଇପାରିବ, ତାପରେ ଓନରସିପ ଟ୍ରାନ୍ସଫର, ଏକ୍ସଚେଞ୍ଜ ମଧ୍ୟ ଆଭେଲେବଲ।
ଆଜ୍ଞା।
ଓକେ, ଫାଇନାନ୍ସ ମଧ୍ୟ ହେଇଯିବ।
ଆଜ୍ଞା।
କିଛି ଅସୁବିଧା ନାହିଁ। ତ ନେକ୍ସଟ ଆସିଗଲା, ଆମେ ଯିବା ଆମର ବାଲେନୋ, ଗୋଟେ ସିଲଭର କଲର ବାଲେନୋ ଅଛି। ଏଇଟା ମଡେଲଟା କଣ ଅଛି ବାଲେନୋର?
ଏଇଟା ଅଛି 2017ର ଗାଡ଼ି ଅଛି। ଅଟୋମେଟିକ।
ଅଟୋମେଟିକ, ଆଜ୍ଞା। ତ ଅଟୋମେଟିକ ଗାଡ଼ି, ହ୍ୟାଚବ୍ୟାକ୍ ର ଗାଡ଼ି, କେତେ କଣ ପ୍ରାଇସ୍ ରଖିଛନ୍ତି ୟାର?
ଏଇଟା ରଖାହେଇଛି 5 ଲକ୍ଷ 80।
5 ଲକ୍ଷ 80।
ୟା ଉପରେ ବି କଥାବାର୍ତ୍ତା ହେଇପାରିବା ଆସିଲେ ପାଖରେ।
ଅନ୍ ଟେବୁଲ ଆପଣଙ୍କର ନେଗୋସିଏସନ ହେଇପାରିବ। ଆଚ୍ଛା, ବାଲେନୋ ଅଟୋମେଟିକ ଗାଡ଼ି, ଏଇଟା ପେଟ୍ରୋଲ ଅଛି।
ଆଉ ଗାଡ଼ିରେ ଫୁଲି ଲୋଡେଡ୍ ଅଲ୍, ମାନେ ସବୁ ଜିନିଷ ଲୋଡେଡ୍ ହେଇକି ଅଛି। ଯେଉଁମାନେ ଚାହୁଁଛନ୍ତି ଟିକେ ହ୍ୟାଚବ୍ୟାକ୍ର ଅଟୋମେଟିକ୍ ଗାଡ଼ି ଚାହୁଁଛନ୍ତି ସିଟି ଡ୍ରାଇଭ୍ ପାଇଁ, ତ ସେମାନେ ଆସିକି କ୍ଲୋଜ୍ କରିପାରିବେ। ନମ୍ବର ଫ୍ଲାସ୍ ହେଉଛି। ନେକ୍ସଟ ଗୋଟେ ସ୍ମଲ୍ ଗାଡ଼ି, ଛୋଟ ସେକ୍ସନ ଗାଡ଼ିକୁ ପଳେଇ ଆସିବା, ଯୋଉଟାକି ହେଉଛି ହୁଣ୍ଡାଇର ସବୁଠୁ ସ୍ମଲ୍ କାର୍ ହୁଣ୍ଡାଇ ଇଅନ୍। ଗୋଟେ ବ୍ଲୁ କଲରର ପ୍ରାଇଭେଟ ନମ୍ବର ଗାଡ଼ି ଅଛି। କେବେ କ'ଣ ଗାଡ଼ି?
ସେଇଟା ଆଜ୍ଞା ଅଛି ଆମର 2017 ମସିହାର ଗାଡ଼ି। ଇଅନ୍।
ଇଅନ୍।
ଇଏ ରଖା ହେଇଛି, ଆର ପ୍ରାଇସ୍ ରଖା ହେଇଛି 3 ଲକ୍ଷ 20। On table.
ଆପଣଙ୍କର ନେଗୋସିଏସନ ହେଇପାରିବ।
Negotiation।
ଆଚ୍ଛା, 3 ଲକ୍ଷ 20 ଉପରେ ଅନ୍ ଟେବୁଲ ନେଗୋସିଏସନ। କେତେ କିଲୋମିଟର ଚାଲିଛି ଗାଡ଼ି?
ଏଟା 58,000 ଚାଲିଛି।
58,000।
ଆଜ୍ଞା।
ଓକେ, ତ ତାପରେ ମାନେ କେତେ ଖଣ୍ଡେ ଡାଉନ ପେମେଣ୍ଟ ଦେଲେ ଗାଡ଼ି ଇଏ ହେଇଯିବ ଫାଇନାନ୍ସ?
ଏଟା 70 ଲକ୍ଷ ଦେଲେ ହେଇଯିବ।
70ରୁ ଲକ୍ଷେ ଖଣ୍ଡେ ଦେଲେ ଆପଣଙ୍କର ଫାଇନାନ୍ସ ହେଇଯିବ। ଓକେ, ଆମ ପାଖରେ ଇଅନ୍ ଗଲା। ବର୍ତ୍ତମାନ ଆମେ ପଳେଇ ଆସିବା ବୋଲେରୋ 7 ସିଟର ଗାଡ଼ି, ଗୋଟେ କମର୍ସିଆଲ ନମ୍ବର ଅଛି। ଏଇଟା କେବେର କ'ଣ ଗାଡ଼ି ରହିବ?
ଏଟା ଆଜ୍ଞା 2020 ମସିହାର ଟପ୍ ମଡେଲ ଗାଡ଼ି ଅଛି। B6। ଆଉ BS BS6 ର ଗାଡ଼ି ଅଛି।
BS6। Okay, ହଁ।
ଟପ୍ ମଡେଲ ଆପଣଙ୍କର ଫୋର ଏୟାର ବ୍ୟାଗ ବି ଅଛି।
ଚାରିଟା ଏୟାର ବ୍ୟାଗ ଅଛି।
ଆଜ୍ଞା।
ଓକେ, ହଁ, ତାପରେ ଆପଣଙ୍କର ରେଜିଷ୍ଟ୍ରେସନ ଅଛି 18। 18 ମାନେ କୋଉଠିକାର?
ଏଟା ହଉଛି ଆମର କଳାହାଣ୍ଡିର।
କଳାହାଣ୍ଡି registration number. Okay, kilometre କେତେ ଚାଲିଛି ଗାଡ଼ି?
କିଲୋମିଟର ଏଟା ସେଇ 70ରୁ 80 ଭିତରେ ଚାଲିଛି।
70ରୁ 80 ଭିତରେ ଚାଲିଛି। ଓକେ, ତ ଗାଡ଼ିର କେତେ କ'ଣ ପ୍ରାଇସ୍ ରଖିବା ଗାଡ଼ିର?
ଏଟା ଆମର ରଖାହେଇଛି 8,70,000।
8 ଲକ୍ଷ 70। ତାପରେ ଆପଣଙ୍କର ଅନ୍ ଟେବୁଲ ନେଗୋସିଏସନ ଯାହା ହବ ଆସିଲେ।
ଆଜ୍ଞା।
ନମ୍ବର ଫ୍ଲାସ୍ ହଉଛି। ବୋଲେରୋ 7 ସିଟର ଯୋଉମାନେ ଚାହୁଁଛନ୍ତି, ସେମାନେ ଆସିକି ତୁରନ୍ତ ଏ ଗାଡ଼ିକୁ ଚେକ୍ ଇନ୍ କରିପାରିବେ। ଓକେ, ତ ନେକ୍ସଟ ଆସିଗଲା ଆମର ହୁଣ୍ଡାଇ, ଏଇଟା ଏକ୍ସେଣ୍ଟ। ଏକ୍ସେଣ୍ଟ ଅଛି। ଏଇଟା ପେଟ୍ରୋଲ ନା ଡିଜେଲ ଅଛି ଗାଡ଼ି?
ଏଟା ଡିଜେଲ ସାର୍।
ଏଇଟା ଡିଜେଲ ଅଛି।
ଆଜ୍ଞା।
କେବେର ଗାଡ଼ି ଅଛି?
ଏଟା ଅଛି 2018ର।
2018, ଓକେ।
ଆଜ୍ଞା।
ରେଜିଷ୍ଟ୍ରେସନ, ଆଚ୍ଛା, ନମ୍ବର ପ୍ଲେଟ ତ ଭୁବନେଶ୍ୱର।
ଏଟା ହଉଛି ଆମର ଭୁବନେଶ୍ୱର ନମ୍ବର। 02।
ଓକେ, ତ କେତେ କ'ଣ ଗାଡ଼ିର ପ୍ରାଇସ୍ ରଖିଛନ୍ତି?
ଏଟା ରଖା ହେଇଛି 4 ଲକ୍ଷ 80। On table negotiation.
Negotiation ହେଇପାରିବ। ଆଚ୍ଛା, ଏଇଟା ପେଟ୍ରୋଲ ନା ଡିଜେଲ ମଡେଲ?
ଡିଜେଲ।
ଡିଜେଲ। ଏକ୍ସେଣ୍ଟର ଡିଜେଲ କେତେ କ'ଣ ପ୍ରାଇସ୍ ଆସୁଥିବ?
ଏଟା ରଖା ହେଇଛି 4 ଲକ୍ଷ 80, ଆମର ନେଗୋସିଏବଲ ହେଲେ ତାକୁ।
ମାଇଲେଜ କେତେ କ'ଣ?
ମାଇଲେଜ ଏଟା 20 ପ୍ଲସ୍ ରହିବ ଆଜ୍ଞା।
ମାଇଲେଜ 20 ପ୍ଲସ୍ ରହିବ ଏକ୍ସେଣ୍ଟର। ଆଚ୍ଛା, ଏକ୍ସେଣ୍ଟର ଡିଜେଲ ମାର୍କେଟରେ ମାନେ ଏକ୍ସେଣ୍ଟ ତ ବହୁତ ଚାଲୁଛି, ତଥାପି ଏକ୍ସେଣ୍ଟ ଡିଜେଲର କିଛି କମ୍ପ୍ଲେନ ରହୁଛି କି?
କିଛି ଆଜିକା ଡେଟ୍ରେ କୌଣସି complaint କିଛି କମ୍ପ୍ଲେନ
ଆପଣ ଯେତିକି ଗାଡ଼ି ଦେଲେଣି ଏକ୍ସେଣ୍ଟ? କିଛି କମ୍ପ୍ଲେନ ନାହିଁ। ତାମାନେ ଆମେ ମଡେଲ ୱାଇଜ ବି ପଚାରି ପାରିବା କି ଆକ୍ଚୁଆଲି ଯୋଉମାନେ ଗାଡ଼ି ନଉଛନ୍ତି, ତ ଏକ୍ସେଣ୍ଟର ଡିଜେଲ ଭାରିଆଣ୍ଟରେ ବି ବହୁତ ଲୋକ କୁହନ୍ତି କି ଆକ୍ଚୁଆଲି କିଛି ଗାଡ଼ିର ପ୍ରୋବ୍ଲେମ ନାହିଁ। କିନ୍ତୁ ଆଜି ପର୍ଯ୍ୟନ୍ତ ଯେତିକି ଗାଡ଼ି ଦେଇଛନ୍ତି, କୌଣସି ଗାଡ଼ିରେ ପ୍ରୋବ୍ଲେମ ଆସିନାହିଁ। ଓକେ, ନମ୍ବର ଫ୍ଲାସ୍ ହଉଛି। ତ ନେକ୍ସଟ ଆମେ ପଳେଇବା, ଆମେ ତଳ ଲାଇନକୁ ପଳେଇ ଆସିବା। ଆମର ଅଛି ହୁଣ୍ଡାଇ ଇଅନ୍ ଅଛି। ଏଇଟା ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ଅଛି, 4611 ଗାଡ଼ିର ନମ୍ବର ଆପଣମାନେ ଦେଖିପାରିବେ। ସିଲଭର ମେଟାଲିକ କଲର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି?
First owner.
ଆଚ୍ଛା, କେବେ ଇୟର କେବେ?
ସବୁଠୁ ଭଲ କଥା ହେଲା, ସବୁଠୁ କମ ପ୍ରାଇସ୍ ହଉଛି ଆମର ଗାଡିର ଏଇ ଗୋଟିକ।
2014ର ଗାଡ଼ି।
2014ର ଗାଡି।
14ର ଗାଡ଼ି।
ଆଉ ଆର ପ୍ରାଇସ୍ ରଖା ହେଇଛି 2 ଲକ୍ଷ 70।
2 ଲକ୍ଷ 70। ଏଇଟା ସବୁଠୁ ଲୋଏଷ୍ଟ ପ୍ରାଇସ୍। ଯେତେବେଳେ ଭିଡ଼ିଓ ଆରମ୍ଭରୁ ଆମେ କହିଥିଲୁ ସବୁଠୁ କେତେରେ ଷ୍ଟାର୍ଟ ହବ ଡିପି ମୋଟର୍ସରେ ଗାଡ଼ି ଏ ସପ୍ତାହରେ, ତ ହଉଛି 2 ଲକ୍ଷ 70 ଆମର ଷ୍ଟାର୍ଟ ଅଛି। ତା ଉପରେ ମଧ୍ୟ ଆପଣ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ।
ହେଇପାରିବ।
ଫାଷ୍ଟ ଓନର ଗାଡ଼ି, କେତେ କିଲୋମିଟର ଚାଲିଛି?
ଏଟା ସେଇ 50ରୁ 60 ଭିତରେ ଏଟା ଚାଲିଛି।
50ରୁ 60 ଭିତରେ ଚାଲିଛି। ହୁଣ୍ଡାଇ ଇଅନ୍ ସିଲଭର ମେଟାଲିକ କଲର ଗାଡ଼ି ରହିଛି। ଫାଷ୍ଟ ଓନର ଆପଣଙ୍କର ଗାଡ଼ି ରହିବ, ଯୋଉଟା କହନ୍ତି ଡିପି ମୋଟର ଷ୍ଟାର୍ଟ ହେଉଛି 2,70,000 ଟଙ୍କାରେ। ତା ଉପରେ ଆପଣଙ୍କର ଅନ୍ ଟେବୁଲ ନେଗୋସିଏସନ ହେଇପାରିବ। ତ ନେକ୍ସଟ ଆସିଗଲା ଆମ ପାଖରେ ହ୍ୱାଇଟ୍ କଲର ଗୋଟେ ସୁଇଫ୍ଟ ଅଛି। ଏଟା ଭିଏକ୍ସଆଇ ମଡେଲ ଅଛି। କେବେର କ'ଣ ଗାଡ଼ି ରହିବ ଏଟା?
ଏଟା ଆଜ୍ଞା 2018 ମସିହାର ଗାଡି ଅଛି।
18 ମସିହାର ଗାଡ଼ି, ଓକେ।
ଆର ପ୍ରାଇସ୍ ରଖାଯାଇଛି 5 ଲକ୍ଷ 80।
5 ଲକ୍ଷ 80, ଓକେ।
On table negotiation.
ଆଚ୍ଛା, କିଲୋମିଟର କେତେ ଚାଲିଛି ଗାଡ଼ିର?
ଏଟା 40ରୁ 50 ଭିତରେ ଚାଲିଛି।
40ରୁ 50 ହଜାର ଭିତରେ ଗାଡ଼ି ଚାଲିଛି। ତ ହ୍ୱାଇଟ୍ କଲର ଭିଏକ୍ସଆଇ ମଡେଲ, ଅଲରେଡ଼ି ଗାଡ଼ି ଅପଡେଟ୍ ହେଇକି ଅଛି। ଗାଡ଼ିର ଇଣ୍ଟେରିୟର ବି ବଢ଼ିଆ କଣ୍ଡିସନ ଅଛି, ଏକ୍ସଟେରିୟର ତ ବହୁତ ବଢ଼ିଆ ଲୁକିଂରେ ଅଛି। ତ ଯେଉଁମାନେ ଆସୁଛନ୍ତି, ନ୍ୟୁ ମଡେଲର ଗାଡ଼ି ରହିଛି, ଆପଣ ବ୍ୟାକ୍ରେ ବି ଦେଖିପାରିବେ ଅଲରେଡ଼ି। ଏଇଟା ହେଉଛି ବାଲେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି। ବାଲେଶ୍ୱର ରେଜିଷ୍ଟ୍ରେସନ।
ଏଟା କଟକ ନା?
କଟକ ରେଜିଷ୍ଟ୍ରେସନ, ସରି। ତ ପଛ ବ୍ୟାକ୍ କ୍ୟାମେରା ମଧ୍ୟ ଲାଗିକି ଅଛି। ତ ତେଣୁକରି ଯେଉଁମାନେ ଆସୁଛନ୍ତି, ନମ୍ବରରେ କଲ୍ କରନ୍ତୁ, ଆସିକି ତୁରନ୍ତ ଦେଖିଦିଅନ୍ତୁ। ତ ନେକ୍ସଟ ଆସିଗଲା ଆମ ପାଖରେ WR-V ଆସିଗଲା, ଗୋଟେ ସନରୁଫ୍ ମଡେଲ, ସିଲଭର ମେଟାଲିକ କଲର। ଏଟା ଟପ୍ ଏଣ୍ଡ ଭାରିଆଣ୍ଟ ଅଛି, ଯୋଉଥିରେ କି ଟଚ୍ ସ୍କ୍ରିନ୍ ଆପଣ ପାଇପାରିବେ। ବାକି ପାୱାର ଆପଣଙ୍କର ମିରର, ପାୱାର ୱିଣ୍ଡୋ, ତାପରେ ଅଲ୍ ଫାସିଲିଟି ଆଭେଲେବଲ୍ ଅଛି। କେବେ କ'ଣ ଗାଡ଼ି ରହିବ?
ଏଟା ହଉଛି 2018ର ଗାଡି। 7 ଲକ୍ଷ 50 ରଖାଯାଇଛି ପ୍ରାଇସ୍, ଅନ୍ ଟେବୁଲ ନେଗୋସିଏସନ।
ଏଟା ଡିଜେଲ ମଡେଲଟା ଅଛି?
ଡିଜେଲ।
ଆଚ୍ଛା, WR-V diesel model କେତେ କ'ଣ ମାଇଲେଜ ଦଉଛି?
ଇଏ 18 ପ୍ଲସ୍ ରହିବ।
18 ପ୍ଲସ୍ ମାଇଲେଜ ରହିବ। ତ ଭାଇଙ୍କୁ କହିଦେବି ବ୍ୟାକ୍ ସାଇଡ୍ ବି ଟିକେ ଦେଖେଇଦେବେ, ବ୍ୟାକ୍ ସାଇଡ୍ କେମିତି କ'ଣ ଫିନିଶ ଅଛି। ତ 18 ପ୍ଲସ୍ ଗାଡ଼ି, ଆଉ ଗାଡ଼ିର ନମ୍ବର ହେଉଛି ଭୁବନେଶ୍ୱର ରେଜିଷ୍ଟର 9779, ଗୋଟେ ବଢ଼ିଆ ନମ୍ବର ଅଛି। ତ ଯେଉଁମାନେ ଚାହୁଁଛନ୍ତି WR-V ଦେଖିବା ପାଇଁ ଆଉ ଡିଜେଲ ମଡେଲ ଦେଖୁଛନ୍ତି, ହ୍ୟାଚବ୍ୟାକ୍ର ଗାଡ଼ି, ଗୋଟେ ହଣ୍ଡା କମ୍ପାନୀର ଗାଡ଼ି, ତ ସେମାନେ ଆସି ତୁରନ୍ତ ଚେକ୍ ଇନ୍ କରିପାରିବେ।
ତ ଆମର ଉପର ଷ୍ଟକ୍ ପରେ ବର୍ତ୍ତମାନ ଆମେ ଆସିଗଲୁ ଯେଉଁ ଗ୍ରାଉଣ୍ଡରେ ଯେଉଁ ଷ୍ଟକ୍ ଅଛି ଡିପି ମୋଟର୍ସ, ସେଠିକି ପଳେଇ ଆସିଲୁ। ଏଠି ପାଖାପାଖି ଆପଣ ହ୍ୟୁଜ୍ ଗାଡ଼ି ଦେଖିପାରିବେ। ତ ପ୍ରଥମ ଗାଡ଼ି ଏପଟୁ ଷ୍ଟାର୍ଟ କରିଦେବା। ଡିଜାୟାର ଅଛି, 11 ରେଜିଷ୍ଟ୍ରେସନ ନମ୍ବର। ତ ଏଇଟା ଭିଏକ୍ସଆଇ ନା କ'ଣ ଅଛି, ଭିଡିଆଇ ଅଛି?
ଏଇଟା ଭିଏକ୍ସଆଇ ଅଛି।
ଭିଏକ୍ସ ଅଛି, ପେଟ୍ରୋଲ ଅଛି, ଚାରିଟା ପାୱାର ୱିଣ୍ଡୋ ରହିବ। କେବେର ଗାଡ଼ି ରହିବ?
ଏଇଟା ହେଉଛି 2018 ଲାଷ୍ଟର ଗାଡ଼ି।
18 ଲାଷ୍ଟ।
ଆର ପ୍ରାଇସ୍ ରଖାହେଇଛି 6,70,000।
6,70,000 ଟଙ୍କା, ଫାଷ୍ଟ ଓନର ଗାଡ଼ି। ରିଫାଇନାନ୍ସ ହେଇଯିବ, ପାଖାପାଖି 1.5 ଲକ୍ଷ ଖଣ୍ଡେ ଡାଉନ୍ ପେମେଣ୍ଟ ପଡ଼ିବ ବୋଧେ।
ଆଜ୍ଞା।
ତ ନେକ୍ସଟ ଗାଡ଼ି ଆସିଗଲା ଆମର ଗ୍ରାଣ୍ଡ i10 11 କେ।
ଏକ୍ସେଣ୍ଟ।
ଏକ୍ସେଣ୍ଟ ଆସିଗଲା। ଓକେ, କେବେର ଗାଡ଼ି ରହିବ ଏଇଟା?
ଏଇଟା 2017ର ଗାଡ଼ି ଅଛି। ଆପଣଙ୍କର ପ୍ରାଇସ୍ ରଖାହେଇଛି 4,70,000।
ଫାଷ୍ଟ ଓନର ଗାଡ଼ି ରହିଛି।
ପ୍ରଥମ ଓନର।
ଓକେ, ପେଟ୍ରୋଲ ଅଛି ଏଇଟା?
ଡିଜେଲ।
ଡିଜେଲ ଅଛି। ଆଚ୍ଛା, ତାମାନେ ମାଇଲେଜ ଆପଣଙ୍କ ସେଇ 18-20 ମାଇଲେଜ।
18-20 ରହିବ।
ଓକେ, ତ ନେକ୍ସଟ ଆସିଗଲା ଇନୋଭା ଆସିଗଲା ଆମର। ଏଇଟା OD 14, Rourkela registration ଗାଡ଼ି, ହ୍ୱାଇଟ୍ କଲର ଗାଡ଼ି ରହିବ। କେବେର କ'ଣ ଗାଡ଼ି ଅଛି?
ଏଇଟା ହେଉଛି 2014ର ଗାଡ଼ି। 2015ର ଗାଡ଼ି। ଆର ପ୍ରାଇସ୍ ରଖାହେଇଛି 8,50,000।
8,50,000, ତାପରେ ଅନ୍ ଟେବୁଲ ନେଗୋସିଏସନ ଅଛି। ଫାଷ୍ଟ ଓନର ନା ସେକେଣ୍ଡ ଓନର?
ପ୍ରଥମ ଓନର।
ଫାଷ୍ଟ ଓନର ଗାଡ଼ି ରହିଛି। ହ୍ୱାଇଟ୍ କଲର ଗାଡ଼ି ସବୁବେଳେ ଡିମାଣ୍ଡେବଲ ଇନୋଭା ଆମର। ତାପରେ ଅନ୍ ଟେବୁଲ ନେଗୋସିଏସନ ହେବ। ନେକ୍ସଟ ହେଉଛି ଗାଡ଼ି ଆମର 7 ସିଟର ବୋଲେରୋ।
ଏଇଟା ହେଉଛି 2018ର ଗାଡ଼ି। ଆର ପ୍ରାଇସ୍ ରଖାହେଇଛି 7,20,000।
7,20,000, ତାପରେ ଆପଣଙ୍କର ଅନ୍ ଟେବୁଲ ନେଗୋସିଏସନ ହେବ। ଯେଉଁମାନେ ଦେଖୁଛନ୍ତି, ଗାଡ଼ି ଟିକେ ଭଲକି ଦେଖିଦିଅନ୍ତୁ। ନମ୍ବର ଫ୍ଲାସ୍ ହେଉଛି, କଲ୍ କରନ୍ତୁ। ଡିପି ମୋଟର୍ସ, ଯେଉଁଟାକି ପୁରୀ ବାଇପାସ୍ ରୋଡ଼ରେ ଅଛି, ଆମର ସେକେଣ୍ଡ ୱାଇଫ୍ ପ୍ରିମିୟମ୍ କିଚେନ୍ର ସାଇଡ଼୍ରେ ଅଛି। ତ ନେକ୍ସଟ ଆସିଗଲା ୱାଗନର ଭିଏକ୍ସଆଇ ମଡେଲ।
ଏଇଟା ହେଉଛି 2012ର ଗାଡ଼ି। 2,90,000 ରଖାହେଇଛି।
2,90,000 ରଖାହେଇଛି, ଫାଷ୍ଟ ଓନର ଗାଡ଼ି। ତ ଚାରିଟାକ ପାୱାର ୱିଣ୍ଡୋ ରହିବ, ମାଇଲେଜ ଆପଣଙ୍କର 17ରୁ 18 ମାଇଲେଜ ରହିବ।
ରହିବ।
ଇନ୍ ସିଟ୍ରେ ରହିବ ୱିଥ୍ ଏସି। ଓକେ, ଏ ଗାଡ଼ି ରିଫାଇନାନ୍ସ ହେଇପାରିବ?
ଆଜ୍ଞା।
ଆରାମରେ ହେଇପାରିବ ନା? ତ ପାଖାପାଖି 50-60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଏଇଟା ରିଫାଇନାନ୍ସ ହେଇଯିବ। ତ ନେକ୍ସଟ ଆସିଲା ୱାଗନର ଭିଏକ୍ସଆଇ, ମେରୁନ୍ କଲର ଗାଡ଼ି। ଏଇଟା କେବେର ଗାଡ଼ି ରହିଛି?
ଏଇଟା ହେଉଛି 2014ର ଗାଡ଼ି। ଆର ପ୍ରାଇସ୍ ରଖାହେଇଛି 3,50,000।
3,50,000।
ପ୍ରଥମ ଓନର।
ଫାଷ୍ଟ ଓନର ଗାଡ଼ି।
ଆଜ୍ଞା।
ତ ନେକ୍ସଟ ଆସିଗଲା ଆମର ଡିଜାୟାର ପାଖକୁ ପଳେଇ ଆସିବା। ଡିଜାୟାର ଆମର ପେଟ୍ରୋଲ ମଡେଲ ଅଛି। କେବେର ଗାଡ଼ି ରହିଛି?
ଏଇଟା ହେଉଛି ଆପଣଙ୍କର 2019ର ଗାଡ଼ି।
19ର ଗାଡ଼ି, ଆଜ୍ଞା।
ଆଉ ଏଇଟା ହେଉଛି ଆର ପ୍ରାଇସ୍ ରଖାହେଇଛି 6,90,000।
6,90,000, ତାପରେ ଆପଣଙ୍କର ଅନ୍ ଟେବୁଲ ନେଗୋସିଏସନ ହେଇପାରିବ। ତ ନେକ୍ସଟ ଆମେ ପଳେଇବା ଭିତର ପଟକୁ। ବୋଲେରୋ ବର୍ତ୍ତମାନ ଆମେ ଦେଖିଦେବା, ପ୍ରାଇଭେଟ ନମ୍ବର ଗାଡ଼ି। କେବେର ଅଛି? 7 ସିଟର ଗାଡ଼ି?
ଏଇଟା 9 ସିଟର ଗାଡ଼ି।
9 ସିଟର ଗାଡ଼ି।
ଏଇଟା ହେଉଛି 2000 ଏଇ ଯୋଉ 7 ସିଟର, 2013ର ଗାଡ଼ି।
ନମ୍ବର ଭିଆଇପି ନମ୍ବର OD 02 H 6000 ଗାଡ଼ି ନମ୍ବର ଅଛି। ଗୋଟେ ଭିଆଇପି ନମ୍ବର ଅଛି, ଆପଣମାନେ ଦେଖିପାରିବେ। କେତେ ପ୍ରାଇସ୍ ରହିଛି?
ଏଇଟା ରଖାହେଇଛି 4,80,000।
4,80,000, ତାପରେ ଆପଣ ହଁ, ଫାଷ୍ଟ ଓନର, ତାପରେ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ।
ପ୍ରଥମ ଓନର।
ତ ନେକ୍ସଟ ହେଉଛି ପୁଣି 9 ସିଟର ବୋଲେରୋ ଆସିଗଲା ଆମର। ଏଇଟା କେବେର ଅଛି?
ଏଇଟା ହେଉଛି 2018ର ଗାଡ଼ି, ରଖାହେଇଛି 8,70,000।
8 ଲକ୍ଷ।
First owner.
ଏଇଟା 30 ରେଜିଷ୍ଟ୍ରେସନ ଅଛି, ମାନେ କେବେ କୋଉଠି?
ମାଲକାନଗିରି।
ମାଲକାନଗିରି registration. Okay, 8,70,000।
70।
ତାପରେ ଅନ୍ ଟେବୁଲ ନେଗୋସିଏସନ ହବ। ତ ନେକ୍ସଟ ଆସିଗଲା କମର୍ସିଆଲ ବୋଲେରୋ ଆମେ ଦେଖିଦେବା। ଇଏ ବି ଅଛି 7 ସିଟର ଗାଡ଼ି, ଗୋଟେ ହ୍ୱାଇଟ୍ କଲର, ନୂଆ କଣ୍ଡିସନ ଗାଡ଼ି, ଟାୟାର ଫାୟାର ନୂଆ ଅଛି। କେବେର ଗାଡ଼ି ରହିଛି?
ଏଇଟା 2019ର ଗାଡ଼ି ଅଛି, ଫାଷ୍ଟ ଓନର। ଆର ପ୍ରାଇସ୍ ରଖାହେଇଛି 7,90,000।
7,90,000, ଓକେ। ତ ନେକ୍ସଟ ଆମେ ପଳେଇ ଆସିବା ମହିନ୍ଦ୍ରା ପିକଅପ୍ କୁ। ବୋଲେରୋ ପିକଅପ୍ ଯୋଉଟା ଅଛି, ଯୋଉଟା ବଡ଼ ଡାଲା ବୋଧେ ଅଛି ଏଇଟା।
ଆଜ୍ଞା।
ତ ଗାଡ଼ି ଅଛି, କେବେର ଗାଡ଼ି ରହିଛି ଏଇଟା?
ଏଇଟା ହେଉଛି 2022ର ଗାଡ଼ି। ଆର ରଖାହେଇଛି ପ୍ରାଇସ୍ 7,70,000।
7 ଲକ୍ଷ।
BS6 model.
ଆଜ୍ଞା, ତ 7,70,000, ତାପରେ ଆପଣ ଅନ୍ ଟେବୁଲ ଯାହା ନେଗୋସିଏସନ ହେଇପାରିବ। ତ ଯେଉଁମାନେ ବିଜନେସ୍ ପାଇଁ ଚାହୁଁଛନ୍ତି, ଉପରେ ଡାଲା ଲାଗିକି ଅଛି, ବଡ଼ ଡାଲା ଅଛି, ଆପଣମାନଙ୍କ ପାଇଁ ସୁବିଧା। ତ ନେକ୍ସଟ ଆସିବା ହୁଣ୍ଡାଇର ଆମର ଆସିଗଲା ଗୋଟେ i10 ଗାଡ଼ି, ମେରୁନ୍ କଲର ଗାଡ଼ି ରହିଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ 9447। କେବେର ଗାଡ଼ି ରହିଛି ଏଇଟା?
ଏଇଟା ହେଉଛି 2014ର ଗାଡ଼ି। ଆର ପ୍ରାଇସ୍ ରଖାହେଇଛି 2,90,000।
2,90,000। ତାପରେ ହଁ, ଫାଷ୍ଟ ଓନର ଗାଡ଼ି, ତାପରେ ଆପଣ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ।
ଫାଷ୍ଟ ଓନର।
ତ ଗାଡ଼ି ଦେଖିଲେ ଆପଣ ଏଠି i10 ଦେଖିଲେ, ନେକ୍ସଟ ୱାଗନର ଏପଟ ସାଇଡ୍ରେ ଦେଖିଦେବା। କେବେର ଗାଡ଼ି ରହିଛି ଏଇଟା?
ଏଇଟା ହେଉଛି 2019ର, ଅଟୋମେଟିକ୍। ଆଉ ଆପଣଙ୍କର ଆ ପ୍ରାଇସ୍ ରଖାହେଇଛି 5,50,000।
5,50,000।
On table negotiation.
Negotiation ଅଛି, ଓକେ। ତ ନେକ୍ସଟ ଆମେ ଦେଖିଦେବା ଗୋଟେ ଡିଜାୟାର ରହିଲା ଏଠି, ଭିଏକ୍ସଆଇ ମଡେଲ, OD 01 registration, ମାନେ ବାଲେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ଆମର, ମେରୁନ୍ କଲର ଗାଡ଼ି, ଭିଏକ୍ସଆଇ, ଚାରିଟାକ ପାୱାର ୱିଣ୍ଡୋ ଅଛି। କେବେର କ'ଣ ଗାଡ଼ି ରହିବ ଏ?
ଏଇଟା ହେଉଛି 2019ର ଗାଡ଼ି। ଆପଣଙ୍କର ପ୍ରାଇସ୍ ରଖାହେଇଛି 6,90,000।
6,90,000।
ନେଗୋସିଏସନ।
ତାପରେ ଅନ୍ ଟେବୁଲ ନେଗୋସିଏସନ। ନେକ୍ସଟ ଆସିଗଲା ଆମ ପାଖରେ ଗୋଟେ ଡିଜାୟାର ଆସିଗଲା। ଏଇଟା ଡିଜେଲ ମଡେଲ ଅଛି, ଭିଡିଆଇ ମଡେଲ। କେବେର ଗାଡ଼ି ରହିବ?
ଏଇଟା 2015ର ଅଛି। ଆ ପ୍ରାଇସ୍ ରଖାହେଇଛି 4,80,000।
4,80,000, ତାପରେ ଆପଣଙ୍କର ଅନ୍ ଟେବୁଲ ନେଗୋସିଏସନ ହବ।
First
ଓକେ, କେବେର ଇୟର କହିଲେ ଏଇଟା?
ଏଇଟା 2015ର।
2015, 15 ଡିଜେଲ ମଡେଲ ଅଛି ଡିଜାୟାର। ତ ଆପଣ ଚେକିଂ କରିପାରିବେ। ନେକ୍ସଟ ଆସିବା ଆମେ ଏପଟ ସାଇଡ୍କୁ। ବର୍ତ୍ତମାନ ଆମ ପାଖରେ ଆଉ ଗୋଟେ ରୋ ବାକି ରହିଲା। ୱାଗନର ଆସିଗଲା ଆମର। କେବେର ଗାଡ଼ି ରହିଛି ଏଇଟା?
ଏଇଟା 2018ର ଗାଡ଼ି ଅଛି। ଆ ପ୍ରାଇସ୍ ରଖାହେଇଛି 4,30,000। On table.
Negotiation ହେଇପାରିବ।
ଫାଷ୍ଟ ଓନର ଗାଡ଼ି।
ଓକେ, ଫାଷ୍ଟ ଓନର ଗାଡ଼ି, ଭିଏକ୍ସଆଇ ମଡେଲ ୱାଗନର ଅଛି। ୱାଗନର ସଫିସିଏଣ୍ଟ ଆପଣ ଦେଖିବାକୁ ପାଉଛନ୍ତି। ବର୍ତ୍ତମାନ ଆସିଲା ଡିମାଣ୍ଡେବଲ ଗାଡ଼ି ଏର୍ଟିଗା, ଡିଜେଲ ମଡେଲ ଅଛି। କେବେର ଅଛି?
ଏଇଟା ଅଛି 7,80,000 ରଖାହେଇଛି। ଇଏ ହେଉଛି 2017ର ଗାଡ଼ି। ଫାଷ୍ଟ ଓନର ଗାଡ଼ି।
On table negotiation.
Negotiation ହେଇପାରିବ। ନେକ୍ସଟ ଆସିଲା ୱାଗନର ଆସିଗଲା ଆମ ପାଖରେ, ଭୁବନେଶ୍ୱର ରେଜିଷ୍ଟ୍ରେସନ। ଏଇଟା ଗ୍ରାଣ୍ଡ ୱାଗନର ଅଛି ବୋଧେ?
ଆଜ୍ଞା।
ତ କେବେର କ'ଣ ଗାଡ଼ି ରହିବ ଏଇଟା?
ଏଇଟା ହେଉଛି 2019, 2020ର ଗାଡ଼ି। ୟା ପ୍ରାଇସ୍ ରଖାହେଇଛି 5 ଲକ୍ଷ 80।
5 ଲକ୍ଷ।
Top model. ତାକୁ ଆମର ଅନ୍ ଟେବୁଲ ନେଗୋସିଏସନ।
ନେଗୋସିଏସନ ହେଇପାରିବ। ତ ନେକ୍ସଟ ଆସିଗଲା ଆମ ପାଖରେ ଡିଜାୟାର ଆସିଗଲା, ଭିଏକ୍ସଆଇ ମଡେଲ ଅଛି ବୋଧେ। ତ ଗାଡ଼ି ଅଛି ଆମର 30 ରେଜିଷ୍ଟ୍ରେସନ, ମାଲକାନଗିରି।
ମାଲକାନଗିରି।
କେବେର କ'ଣ ଗାଡ଼ି ରହିବ?
ଏଇଟା ହେଉଛି 2021ର ଗାଡ଼ି। 7 ଲକ୍ଷ 30 ହଜାର ପ୍ରାଇସ୍ ରଖାଯାଇଛି। On table negotiation. First owner ଗାଡ଼ି।
ଫାଷ୍ଟ ଓନର ଗାଡ଼ି। ଓକେ, ନେକ୍ସଟ ଆସିଗଲା ଆମର i20 active. ଏଇଟା ଅଛି ଭୁବନେଶ୍ୱର ରେଜିଷ୍ଟ୍ରେସନ। କେବେର ଗାଡ଼ି ରହିବ?
ଏଇଟା ହେଉଛି 2019ର ଗାଡ଼ି। ଆଉ ପ୍ରାଇସ୍ ରଖାହେଇଛି 6 ଲକ୍ଷ 80। On table negotiation. Top model ଗାଡ଼ି।
ଟପ୍ ମଡେଲ ଗାଡ଼ି। ଓକେ, ତ ଆକ୍ଟିଭ ଦେଖିଲେ, ଆକ୍ଟିଭ ଦେଖିଲା ପରେ ହ୍ୟାଚବ୍ୟାକ୍ ଆସିଯିବ। ଆମେ ଆସିଯିବା ବର୍ତ୍ତମାନ ସୁଇଫ୍ଟ ପାଖକୁ। ଡିଜାୟାର ଡିଜେଲ ମଡେଲ ଅଛି, କେବେର ଗାଡ଼ି ଅଛି?
ଏଇଟା ହେଉଛି 2016ର ଗାଡ଼ି। 5 ଲକ୍ଷ 50 ରଖାଯାଇଛି ଏହାର ପ୍ରାଇସ୍। On table negotiation. First owner ଗାଡ଼ି।
ଫାଷ୍ଟ ଓନର ଗାଡ଼ି। ତ ଏଇଟା ଏକ୍ସଚେଞ୍ଜ ମଧ୍ୟ ହେଇପାରିବ, ରିଫାଇନାନ୍ସ ମଧ୍ୟ ହେଇପାରିବ। ପଟିଆ ରେଜିଷ୍ଟ୍ରେସନ ଗାଡ଼ି ଅଛି। ଗୋଟେ ଭିଆଇପି ନମ୍ବର ଯଦି ହଣ୍ଡା ସିଟି ନେବାକୁ ଚାହୁଁଛନ୍ତି, 1001, ଭୁବନେଶ୍ୱର ରେଜିଷ୍ଟ୍ରେସନ। ତ କେବେର କ'ଣ ଗାଡ଼ି ରହିବ?
ଏଇଟା ଆଜ୍ଞା ରଖାହେଇଛି ଆମର 2019ର ଗାଡ଼ି ରଖାହେଇଛି। ଆର ପ୍ରାଇସ୍ ରଖାହେଇଛି 7 ଲକ୍ଷ 90। ପ୍ରଥମ ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡ଼ି। ତ ୟା ପରେ ଆପଣଙ୍କର ଅନ୍ ଟେବୁଲ ନେଗୋସିଏସନ ହେଇପାରିବ।
ଆଜ୍ଞା।
ତାପରେ ଆମେ କାଟିବା ଶୋ ଷ୍ଟପର ବର୍ତ୍ତମାନ ଅଛି, ଯାହା ଯିଏକି ହେଉଛି ହଣ୍ଡା ସିଟି ସନରୁଫ୍। ଆପଣ ନମ୍ବର ଦେଖିଦିଅନ୍ତୁ, OD 02 Bhubaneswar 8808। ଗୋଟେ ସନରୁଫ୍, ନୂଆ ମଡେଲର ଗାଡ଼ି, ନୂଆ ଫେସ୍ ଲିଫ୍ଟର ହଣ୍ଡା ସିଟି ସନରୁଫ୍, ଯୋଉଟାକି ଆକ୍ଚୁଆଲି ସବୁବେଳେ ଡିମାଣ୍ଡେବଲରେ ଥାଏ। କେବେ କ'ଣ ଗାଡ଼ି ରହିବ?
ଏଇଟା ହେଉଛି 2017ର ଗାଡ଼ି। 17 ଲାଷ୍ଟର ଗାଡ଼ି ପୁରା। ଆର ପ୍ରାଇସ୍ ରଖାହେଇଛି 9 ଲକ୍ଷ 90। On table negotiation. First Owner ଗାଡ଼ି।
On table. ଫାଷ୍ଟ ଓନର ଗାଡ଼ି। ତ ସବୁବେଳେ କ'ଣ ଥାଏ, ହଣ୍ଡା ସିଟି ସବୁବେଳେ ଗୋଟେ ଡିମାଣ୍ଡେବଲ ଗାଡ଼ି ଥାଏ, କାହିଁକିନା ସନରୁଫ୍ ଆପଣଙ୍କର ଏଇଟା ପେଟ୍ରୋଲ ଅଛି ଗାଡ଼ି?
ଡିଜେଲ।
ଡିଜେଲ ଗାଡ଼ି ଅଛି। Honda City white colour diesel sunroof, new face lifter ଗାଡ଼ି, with alloy wheel model, top end variant ଅଛି। ତ ଆପଣ ଯେଉଁମାନେ ଚାହୁଁଛନ୍ତି ଦେଖିବା ପାଇଁ, ତ ଡିପି ମୋଟର୍ସକୁ ଫଟାଫଟ ପଳେଇ ଆସନ୍ତୁ। ହ୍ୟୁଜ୍ ଗାଡ଼ିର ଷ୍ଟକ୍ ଅଛି, ପାଖାପାଖି 33 ଖଣ୍ଡ ଗାଡ଼ି ଆମେ ଦେଖିଲେ। ତ 33 ଖଣ୍ଡ ଗାଡ଼ିର ଷ୍ଟକ୍ରେ ଭରପୁର ଏ ସପ୍ତାହର ୱିକଲି ଆମର ଡିପି ମୋଟର୍ସର ଭିଡ଼ିଓ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ କ'ଣ କ'ଣ ଫ୍ୟାସିଲିଟି ଆପଣଙ୍କୁ ମିଳିବ ଡିପି ମୋଟର୍ସରେ କହିଦିଅନ୍ତୁ ଟିକେ।
ଆମର ଗାଡ଼ିର ଯାହା ସବୁ ବର୍ତ୍ତମାନ ଅଫର ଚାଲିଛି ଆମର, ଗୋଟେ ନୂଆ ଅଫର, 6 ମାସର ୱାରେଣ୍ଟି ଦିଆଯାଉଛି ଇଞ୍ଜିନ୍ ଆଉ ଗିୟର ବକ୍ସ ଉପରେ। ଆଉ ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି ଏ ଅଫରର ଉପଲବ୍ଧ ସୁବିଧା ଉପଲବ୍ଧ ନେବା ପାଇଁ, ତାହେଲେ ଆମର ଡିପି ମୋଟର୍ସକୁ ଆସନ୍ତୁ।
ହବା ପାଇଁ, ଆଚ୍ଛା, ଅଏଲ୍ ଫଏଲ୍ ଚେଞ୍ଜ କରିକି ଦିଆହେଉଛି?
ହଁ, ଅଏଲ୍ ସବୁ, ଗ୍ୟାସ୍ ଯଦି ନାହିଁ, ଗ୍ୟାସ୍ର ଯୋଉ ଏସିର gas ଭରା ଯାଉଛି ଏବଂ ଅଏଲ୍ ବି ଆମର ଇଞ୍ଜିନ୍ ଅଏଲ୍ ବି ଭରା ହେଇକି ଦିଆଯାଉଛି।
gas, ବାକି ରହିଲା ଆପଣଙ୍କର ରିଫାଇନାନ୍ସ କେତେ ଦିନ ଲାଗୁଛି?
4ରୁ 5 ଦିନ।
4ରୁ 5 ଦିନ। ଓକେ, ଏକ୍ସଚେଞ୍ଜ ମଧ୍ୟ ଆଭେଲେବଲ୍। ଆପଣ ଦେଖୁଥିବେ ବର୍ତ୍ତମାନ ଡିପି ମୋଟର୍ସର ଅଲରେଡ଼ି ନମ୍ବର ଫ୍ଲାସ୍ ଅଛି ବ୍ୟାନରରେ, ଆପଣ ଦେଖିପାରୁଥିବେ। ନମ୍ବର ଯେଉଁ ତଳେ ଅଛି, ତଳ ନମ୍ବରରେ ମଧ୍ୟ ଇଏ କରିବେ। ଏକ୍ସଚେଞ୍ଜ ଆଭେଲେବଲ୍। ବାକି ମୋବିଲ ଚେଞ୍ଜ ଠୁ ଆରମ୍ଭ କରି ଇନ୍ସୁରାନ୍ସ ମଧ୍ୟ କରିକି ବୋଧେ?
ଇନ୍ସୁରାନ୍ସ ଦିଆହଉଛି।
ୱାଶ ପଲିସ ସବୁ କରିକି hand over।
କାଗଜପତ୍ର ଆପଣଙ୍କର ଯାହା ବି ରହୁଛି, ଆମର ଯେକୌଣସି ଗାଡ଼ି ନେବେ, ଆମେ କାଗଜପତ୍ର କରିକି ଦେଇଯାଉ।
ତ ବର୍ତ୍ତମାନ ଆପଣ ଦେଖୁଥିଲେ କ'ଣ ଫ୍ୟାସିଲିଟି ଅଛି ଡିପି ମୋଟର୍ସରୁ। ଲୋକେସନ ଆଉ ଥରେ କହିଦିଅନ୍ତୁ।
ଆମର ଯଦି ଆପଣ ଆସିବାକୁ ଚାହୁଁଛନ୍ତି, ତାହେଲେ ଯଦି କଟକ ପଟରୁ ଆସୁଛନ୍ତି, ହାଇଟେକ୍ ଛକରେ ଓହ୍ଲେଇଲେ ସେଠୁ ଅତି ଇଏରେ 5 ମିନିଟରେ ଆମର ସେକେଣ୍ଡ ୱାଇଫ୍ କିଚେନ୍ ପ୍ରିମିୟମ ଯୋଉଟା ଅଛି ରେଷ୍ଟୁରାଣ୍ଟ, ତାକୁ ଲାଗିଛି ପୁରା। ଆପଣ ଆସିଲେ, ଆଉ ଯଦି ଉତ୍ତରା ପଟରୁ ଆସିବେ କି ପୁରୀ ପଟରୁ ଆସୁଛନ୍ତି, ତାହେଲେ ସାଇ ମନ୍ଦିର ଦେଇକି ଆସିଲେ ଆପଣଙ୍କୁ ସେଠୁ 7ରୁ 8 କିଲୋମିଟର ଲାଗିବ। ଆପଣ ଆସିକି ଆରାମସରେ ପହଞ୍ଚି ପାରିବେ ସେଇ second wife premium kitchen.
Premium kitchen ପାଖରେ। ତ ଇଏ ଥିଲା ଆଜିର ଷ୍ଟକ୍ ଭିଡ଼ିଓ ବାଇକାର ବ୍ଲଗ ଓଡ଼ିଶାରେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ରିଫାଇନାନ୍ସ, ଇନ୍ସୁରାନ୍ସ ପାଇଁ ଆପଣ ମୋ ନମ୍ବରରେ କଲ୍ କରିପାରିବେ। ଯଦି ଗାଡ଼ିର ଆସେସରି ରିଲେଟେଡ୍ କିଛି କ୍ୱେରିଜ୍ ଥାଏ ଆଉ ଚାହୁଁଛନ୍ତି କମ୍ ଦାମରେ ଆସେସରିଜ୍ କିଣିବା ପାଇଁ, ମୋ ଡିସ୍କ୍ରିପସନ୍ ଲିଙ୍କକୁ ଯାଆନ୍ତୁ, ଫଟାଫଟ କ୍ଲିକ୍ କରନ୍ତୁ ଆଉ ଆସିଯାଆନ୍ତୁ ବାଇକାର ବ୍ଲଗ ଓଡ଼ିଶାରେ। ଆଉ ହିଟ୍ ଦ ବେଲ୍ ଆଇକନ୍। ପୁଣି ଦେଖା ହେବା ନେକ୍ସଟ ଡିପି ମୋଟର ଗୋଟେ ବଢ଼ିଆ ଷ୍ଟକ୍ରେ, ବଢ଼ିଆ ମଡେଲ୍ସକୁ ନେଇକି ପୁଣି ନେକ୍ସଟ ୱିକ୍ରେ। ରହିଲି, ଜୟ ଜଗନ୍ନାଥ।